3 ବର୍ଷ ତଳେ କଟକ ଦଶହରା ଭସାଣି ଦେଖିବାକୁ ଯାଇ ଆଉ ଘରକୁ ଫେରିଲା ନାହିଁ ପୁଅ। ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। 2 ବର୍ଷ ତଳେ ଚିନ୍ତାରେ ସ୍ୱାମୀ ଆରପାରିକୁ ଚାଲିଗଲେ। 2 ମାସ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆଖି ବୁଜିଲା ଆଉ ଗୋଟେ ପୁଅ। ଏବେ ସାନ ପୁଅର ଫେରିବା ବାଟକୁ ଚାହିଁ ବସିଛି ବୃଦ୍ଧା ମା। ଜଗତସିଂହପୁର ଦେଢ଼ିଲୋ ଗାଁରୁ ଦେଖନ୍ତୁ ଏହି ଖବର।
ଜଗତସିଂହପୁର ପଲ୍ଲୀ ଦେଢ଼ିଲୋ ଗାଁର ପ୍ରଭାତୀ ଦାସ ସ୍ୱାମୀ ଚିତ୍ତରଞ୍ଜନ ଦାସ ଓ ଦୁଇ ପୁଅଙ୍କୁ ନେଇ ସୁଖେ ଦୁଃଖେ ଚାଲିଥିଲା ତାଙ୍କ ସଂସାର। 3 ବର୍ଷ ତଳେ ସାନ ପୁଅ ଶରତ ଦାସଙ୍କୁ କଟକ ଦଶହରା ଭସାଣି ଦେଖିବା ପାଇଁ ଡାକି ନେଇଥିଲେ ଗାଁର ଜଣେ ଯୁବକ। ସେହିଦିନଠାରୁ ଶରତ ଆଉ ଘରକୁ ଫେରିନି। 3 ବର୍ଷ ହେବ ପୁଅର ଫଟୋ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ମା। ପୁଅର ଚିନ୍ତାରେ 2 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ଦୁଃଖ ସେତିକିରେ ସରିଲାନି। 2 ମାସ ତଳେ ପ୍ରଭାତୀଙ୍କ ବଡ଼ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆଖି ବୁଜିଲା। ପ୍ରଭାତୀ ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ପାଉନାହାନ୍ତି। ଭତ୍ତା କଥା ପଚାରେ କିଏ?
ତାକୁ କଟକ ନେଇଗଲା, ମୁଁ ଦେଖିନାହିଁ ନା ଜାଣିନାହିଁ। ଲୋକ ଦେଖିକିରି କହିଲେ ତୋ ପୁଅକୁ ସେ ନେଇଯାଇଛି କଟକରେ, କେଉଁଠି ଛାଡ଼ି ଦେଇଛି, କେଉଁଠି ରଖିଛି। କଟକ ତାକୁ ସେ ନେଇଯାଇଥିଲା ଆଉ କହିଲା ଦଶହରା ଭସାଣି ଦେଖିବାକୁ ଯିବା ବୋଲି ଜବରଦସ୍ତି ନେଇଗଲା। ମୁଁ ଖୋଜିଲା ବେଳକୁ ଆଉ ପୁଅ ନାହିଁ, ମୋତେ ବି କହିନାହିଁ।
ହଁ, ସେ ବହୁତ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ସେମିତି ବଞ୍ଚିଛନ୍ତି। ଯାଇକି ପିଲାଟା କୁଆଡ଼େ ଗଲା ବୋଲି ବହୁତ ଖୋଜାଖୋଜି କଲେ, ଆଉ ମିଳିଲାନି ଯେ ନିରାଶ ହେଇକରି ରହିଛନ୍ତି। ଆଉ ଯେ ଏକୁଟିଆ ଲୋକ ଅଛି।
ଶରତ ନିଖୋଜ ନେଇ ପରିବାର ପକ୍ଷରୁ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ କେବଳ ଏକ କେସ୍ ରୁଜୁ କରି ନୀରବ ହୋଇ ବସିଛି। ସେପଟେ ବୃଦ୍ଧା ମା ପୁଅର ଫେରିବା ବାଟକୁ ଚାତକ ଭଳି ଚାହିଁ ବସିଛନ୍ତି। 3 ବର୍ଷ ତ ବିତିଲାଣି, ଆଉ କେତେ ଦିନ ପ୍ରଭାତୀଙ୍କୁ ଅପେକ୍ଷା କରିବାକୁ ପଡ଼ିବ କେଜାଣି?
3 ବର୍ଷ ହେଲା ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବୃଦ୍ଧା ମା ପ୍ରଭାତୀ। ଆଉ ଏହା ଭିତରେ ବଦଳି ଯାଇଛି ଅନେକ କିଛି। ସ୍ୱାମୀ ଆରପାରିକୁ ଚାଲିଯିବା ସହିତ ବଡ଼ ପୁଅ ମଧ୍ୟ ରୋଗାକ୍ରାନ୍ତ ହୋଇକି ଆରପାରିକି ଚାଲିଯାଇଛନ୍ତି। ଏବେ ଅସହାୟ ଅବସ୍ଥାରେ କାଳ କାଟୁଛନ୍ତି ଏହି ବୃଦ୍ଧା। କେତେଦିନ ଅପେକ୍ଷା କରିବା ପରେ ତାଙ୍କ ପୁଅ ଫେରିବ, ତାଙ୍କ ପୁଅର ସନ୍ଧାନ ମିଳିବ, ପୁଣି ସଂସାର ହସି ଉଠିବ, ତାକୁ ହିଁ ତାଙ୍କର ଅପେକ୍ଷା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।